ମୁଖେ ଧରି ରାମ ନାମ, କି ପାଇରେ ମୃତ୍ୟୁ ମୁଖେ ହେଲୁ ଅଗ୍ରସର। ଜାଣୁନାହୁଁ ବାନର, ରାବଣର ନଗ୍ରହି ସ୍ୱର୍ଣ୍ଣମୟ ଲଙ୍କା, ଯାହାର ପ୍ରତାପରେ ସୁର ନର ହୁଅନ୍ତି ପ୍ରକମ୍ପିତ, ଦାସଗଣ ଅଛନ୍ତି ଏ ଉପରେ। କି ପାଇରେ ହେ କ୍ଷୁଦ୍ର ମୋତେ ମନ୍ଦର ଲମ୍ଫନେ ଆଶା କରିଛୁ ବସ, ରକ୍ଷା ନାଇଁରେ ମର୍କଡ଼, ଆଜି ଅକ୍ଷୟ କୁମାର ହସ୍ତେ ହେବ ତୋର ମୃତ୍ୟୁ।
କାହାର ମୃତ୍ୟୁ ହେବରେ ରାବଣର ପୁତ୍ର? ପୁତ୍ର, ପୁତ୍ର, ପୁତ୍ର। ରାମ ନାମ ଆଜି ଧରି କରୁଛି ପ୍ରମାଣ। ଧରି ହସ୍ତେ ଶାଳଶିଳା, ବୃକ୍ଷ ପୀଡ଼ିତ ମସ୍ତକେ ଲଖ ତୋର ବିଦାରିଣ ବୁକ ରକ୍ତ ପିଇବି ଆଜି ଉଲ୍ଲାସ ମନରେ।
ଏତେ ଦୂର ସାହସ, ମୋ ରକ୍ତ ପିଇବୁ? କାହିଁର ତ ହାତ ଗୋଡ଼ ନା ଅସ୍ତ୍ର ଶସ୍ତ୍ର, କାହା ସାହାଯ୍ୟରେ କରିବୁ ସମର? ଆ ପାପିଷ୍ଠ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ସଦା ପ୍ରସ୍ତୁତ ବୀର ହନୁ, ବୀର ହନୁ।
ଆରେ ଆରେ ଆରେ, ରୁହ ରୁହ ରୁହ।
ଆମେ କେତେ ଲୋକ ଆସିଥିଲେ, କେତେ କ'ଣ ପାତଳା ଲାଗୁଛି।
ହଁ ତ।
ହଉ, ଠିକ ଅଛି, ମୁଁ ଟିକେ ଗଣି ଦଉଛି, ଠିକ ଅଛି।
1, 2, 5, 7। ଆରେ ଭୁଲ ଗଣିଦେଲି ପୁଣି। 6, 7। ଆରେ ଆମେ ତ 7 ଜଣ ହେଲେ, ଆମେ ତ 9 ଜଣ ଆସିଥିଲେ। ଆରେ ମୋଟା ମୁଁ ପାଶୁରି ଦେଇଥିଲି, ମତେ ମିଶେଇ 8 ହେଲା, ହେଲେ ଆଉ ଜଣେ।
ହରେ, ଆମର ଅକ୍ଷୟ ବାବୁ କାହାନ୍ତି?
ଆରେ ଆମର ଅକ୍ଷୟ ବାବୁ କାହାନ୍ତି? ଆରେ ଖୋଜ ଖୋଜ, ଅକ୍ଷୟ ବାବୁ କୁଆଡ଼େ ଗଲେ? ଦେଖ ଦେଖ।
ଖୋଜ ଖୋଜ ଖୋଜ। ହୟ ଅକ୍ଷୟ ବାବୁ, ହୟ ଅକ୍ଷୟ ବାବୁ, ହୟ ଅକ୍ଷୟ ବାବୁ, ହୟ ଅକ୍ଷୟ ବାବୁ, ଇଲୋ ବାପାଲୋ। ଆରେ।
ଆରେ ଏଠି କିଏ ଗୋଟେ ପଡ଼ିଛି ପରା ନାଗୁଛି, ଟିକେ ମୁଁ ଦେଖିଦିଏ ତ।
ହରେ, ଆମର ଅକ୍ଷୟ ବାବୁ। ହଁ ହଁ, ଅକ୍ଷୟ ବାବୁ, ଚାଲ ରାଜାଙ୍କ ନିକଟକୁ ନେଇଯିବା। ଧର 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 ଧର।
ଜାନକୀ ମାନ ରୂପସୀ ରମଣୀ ନାହିଁ କେ ଜଗତ, ଭାଗ୍ୟ ବଳେ ପାଇଅଛି ମୁଁ। ନିଶ୍ଚିନ୍ତରେ ଭୋଗି ମୁଁ ଜନକ କୁମାରୀ, ଆଉ ଚିନ୍ତା ନାହିଁ ମୋର। ନିଷ୍କଳଙ୍କ ଲଙ୍କା ନଗ୍ରେ କରିବି ରାଜୁତି। ଅନେସ୍ପଦ ରାଣୀ ମଧ୍ୟେ ଶ୍ରେଷ୍ଠ ମନ୍ଦୋଦରୀ, କିନ୍ତୁ ସୀତାର ରୂପକୁ କଦାପି ନହେବ ସମାନ।
ପ୍ରଣାମ ମହାରାଜ।
କି ସମ୍ବାଦ ସେନାପତି?
ମହାରାଜ, ରାଶି କାଁ ଗୋଟେ ବୁଢ଼ା ମର୍କଟ ଭାଙ୍ଗି ମଧୁବନ ଶୂନଶାନରେ କଲାଣି ପରିଣତ। ଆପଣଙ୍କର ପୁତ୍ର ଅକ୍ଷୟ କୁମାର ସହ ମଲେଣି ଅସଂଖ୍ୟ ସେନା।
ଏ ବୁଢା ମାଙ୍କଡ଼ର ଏତେ ଦର୍ପ, ଭାଙ୍ଗି ମୋର ମଧୁବନ ତୋଟ ଅକ୍ଷୟ କୁମାର ସହ କରିଲେଣି ହତ। କି ଅପମାନ!
ପ୍ରଣାମ ପିତା। ପିତୃଦେବ, କରନ୍ତୁ ଆଦେଶ। ମୁହୂର୍ତ୍ତକେ ଯାଇ ଅଶୋକ ବିପିନେ ବୁଢ଼ା ମାଙ୍କଡ଼କୁ ବାନ୍ଧି ଆଣିଦେବି ସୀତାମୁରେ ତବ। ନ ଜାଣ କି ତାକୁ ମେଘନାଦର ପରାକ୍ରମ।
ଯେଉଁ ପୁତ୍ର ତବ ସ୍ୱର୍ଗରେ ଇନ୍ଦ୍ରକୁ ଯୁଦ୍ଧେ କରିଣ ପରାସ୍ତ, ଇନ୍ଦ୍ରଜିତ ନାମ ମୋର ହୋଇଛି ବିଖ୍ୟାତ। ଆଉ ବା ଏ ମହିରେ କେ ଦେଖାଇବ ବିକ୍ରମ ଶକତି?
ଯା ବତ୍ସ ମେଘନାଦ, ଘେନି ସଙ୍ଗ ଶତକୋଟି ସୈନ୍ୟ ଉପଯୁକ୍ତ ଶାସ୍ତି ଦେଇ ବାନ୍ଧିଆଣ ମର୍କଟକୁ ଏତେ।
ଯଥା ଆଜ୍ଞା ତବ।
ଆସ ସେନାପତି, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ଆସ ଆସ ରେ ଅସ୍ତ୍ର ବାହିନୀ, ଦେଖିବା ବେଳେ କେତେ ଶକ୍ତି ରଖିଛ ଭୁଜରେ ତୁମ୍ଭର।
ଏ ମନ୍ଦମତି ମର୍କଟ, କି ସାହସ କରୁଲେ ଅକୃତଜ୍ଞ କାର୍ଯ୍ୟ? ବିଛା ମନ୍ତ୍ର ନ ଜାଣି ତୁ ମୂର୍ଖ, ସର୍ପ ଲାଙ୍ଗୁଡ଼ରେ କିମ୍ବା ହସ୍ତ ଦେଲୁ ମାରି। ବାମନ ହୋଇତୁ କିମ୍ବା ଆଶା କଲୁ ଆକାଶ କୁସୁମ, ଶଶାଙ୍କ ହୋଇତୁ ନିଦ୍ରିତ ସିଂହଙ୍କୁ ଦେଲୁରେ ଜାଗ୍ରତ। ନିର୍ବୋଧ ବାନର, ରକ୍ଷା ନାଇରେ ମେଘନାଦ ହସ୍ତ।
କାହାର ରକ୍ଷା ନାଇଁରେ ରାବଣର ପୁତ୍ର। ବାପା ପରା ତୋର ଲଙ୍କାଧୀଶ୍ୱର, ଏପରି ମୂର୍ଖ କାର୍ଯ୍ୟ କିମ୍ବା କରିଲ ପାପିଷ୍ଠ। ସେହି ପାପ ବଂଶ ସର୍ବ ହୋଇବରେ ଧ୍ୱଂସ।
ସ୍ୱର୍ଣ୍ଣମୟ ଲଙ୍କା ହେବ ଶ୍ମଶାନରେ ପରିଣତ। ନିର୍ବୋଧ ବାନର, ଜାଣିଲ, ଯେଉଁ ଦଶାନନର ପାଦ ତଳେ 33 କୋଟି ଦେବତା ସ୍ଥାପନ ଘଟୁଛନ୍ତି, ତାଙ୍କ ପୁତ୍ର ମୁଇଁ, ନାମ ମୋର ମେଘନାଦ। ସ୍ୱର୍ଗରେ ଇନ୍ଦ୍ରକୁ ଯୁଦ୍ଧେ କରିଣ ପରାସ୍ତ, ଇନ୍ଦ୍ରଜିତ ନାମ ମୋର ହୋଇଛି ବିଖ୍ୟାତ। ଆଉ ବା ମହିରେ କେ ଦେଖାଇବ ବିକ୍ରମ ଶକତି? ନିର୍ବୋଧ ବାନର, ପଳାଇ ଯାଠୁ, ନଚେତ୍ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସଦା ପ୍ରସ୍ତୁତ ବୀରହନୁ, ବୀରହନୁ।
ସାମାନ୍ୟ ମର୍କଟର କି ବିଚକ୍ଷଣ ଯୁଦ୍ଧ! ବହୁତ ଯୋଦ୍ଧାଙ୍କ ସଙ୍ଗେ ମେଘନାଦ କରିଛି ସମର, କିନ୍ତୁ ଦେଖିନି ଏପରି କେବେ ରଣ ଧୁରନ୍ଧର।
ରେ
ମୂଢ଼ାସୁର, ଭାବିଲେ କି ମୁକ୍ତି ଅଛି ଏଇ ମାରୁତି ହସ୍ତରୁ? ଏକା ଚାପୁଡ଼ାରେ ଛିଣ୍ଡାଇ ତ ମୁଣ୍ଡ ରବି ସୁତ ପୁରା ପଠାଇବି ଆଜି। ବିପଦ ବାନର, ଏବାର ରକ୍ଷା ନାହିଁ ତୋର। ଏଇ ବ୍ରହ୍ମହସ୍ତେ ପକାଇବି ବାନ୍ଧେ, ଦେଖିବି ରେ ବୁଢା ବୁଆ ହନୁ, କେତେ ବଳ କେତେ ଧୈର୍ଯ୍ୟ ରଖିଛୁ ଭୁଜରେ।
ବେଶ।
ବେଶ।
ପ୍ରସ୍ତୁତ।
ଅସ୍ତ୍ର ଛୁଡ଼ିଆ ଛୁଡ଼ିଆ ଛୁଡ଼ିଆ। ଦେଖିଲୁ ନିର୍ପଦ ବାନର ଇନ୍ଦ୍ରଜିତର ପରାକ୍ରମ? ବୁଝିଲୁ କି ରଣକୌଶଳ ଜାଣିଅଛି ରାବଣର ପୁତ୍ର? କେ ଅଛି ରେ ସେନା ଶୂନ୍ୟ ମୁଣ୍ଡ?
ମୁଁ ଅଛି ନାତି। ମାଙ୍କଡ଼ ପଡ଼ିଛି ଘାଇରେ, ବାପ ଧନ ଆଉ ତୋର ରକ୍ଷା ନାହିଁ। 5 ମହଣ ମାଂସ ହବ, ଚାଲ ନାତି, ତାକୁ ମାରି ଖାଇବା। ପଁ ପଁ। କାଇଁ କାଇଁ ତୋର ମାଙ୍କଡ଼ ନାଚ ଟିକେ ମତେ ଦେଖେଇଲୁ, ଯେମିତି ମୋର ରସ ନିକାଲି ନେଇଛୁ। କାଇଁ ଟିକେ ଦେଖେଇଲୁ ମାଙ୍କଡ଼ ନାଚ ତୋର ଟିକେ।
ଶୁଣି ଖୁସି ହେଲି। ବୀରେନ୍ଦ୍ର କେଶରୀ ଇନ୍ଦ୍ରଜିତ ରାମଦୂତ ହନୁମାନଙ୍କୁ କରିଛି ବନ୍ଧନ।
ତାର ଶାସ୍ତି ପ୍ରାଣଦଣ୍ଡ ଅବତାର। ଆଦେଶ ଦିଅନ୍ତୁ ପ୍ରଭୁ, ତାକୁ ତିଳ ତିଳ କରି ହତ୍ୟା କରୁଛୁ ଆମେ, ସମ୍ପୂର୍ଣ୍ଣ ଜୀବନରେ ନ ମାରି।
ଅଙ୍ଗହୀନ ଆହୁରି ଉତ୍ତମ।
ସୀତା, ବିଚାର କରନ୍ତୁ ମର୍କଟର।
ଧନ୍ୟବାଦ ଇନ୍ଦ୍ରଜିତ, ଠିକ କରିଛୁ ପୁତ୍ର, ବୀର ପୁତ୍ର ମୋର ରକ୍ଷା କରିଛୁ ସୀତାର ଗୌରବ। ଏପରି ସୁପୁତ୍ରକୁ କୁହାଯାଏ ବଂଶ ରକ୍ଷକ।
ଭଣଜା, ହନୁଆର କଲିଜା ଖୁବ ବଡ଼, ମତେ ତା କଲିଜା ମିଳେ ଯେମିତି। ଏ ରାସ୍କେଲ ମତେ କଚାଡ଼ି କଚାଡ଼ି ମୋ ରସ ନିକାଳି ନେଇଛି ପମ୍ପ।
ମାମା, ଅସ୍ତ୍ରରେ ଖଣ୍ଡ ଖଣ୍ଡ କରେ ତାର ରକ୍ତ ମାଂସ ମନ ଇଚ୍ଛା ଭୋଜନ କର।
ଦୂତବଧ ମହାପରାଧ, ଅବିଧେୟ ମଧ୍ୟ, ତାକୁ କ୍ଷମା ଦିଅନ୍ତୁ ଭାଇ।
ତୁ ଜାଣୁ ବିଭୀଷଣ, କ୍ଷମା ତୁ ଜାଣୁ ବିଭୀଷଣ, ଏଇ କପି ମୋର କେତେବେଳେ ସର୍ବନାଶ କରିছে।
ଜାଣେ ଭାଇ, ସୀତାଙ୍କ ସନ୍ଧାନରେ ଯେଉଁ ବୀର ଗଗନ ବକ୍ଷରେ ସନ୍ତରଣ କରି ଆସେ, ତାକୁ ସାମାନ୍ୟ ମନେ କରନ୍ତୁ ନାହିଁ।
ଅସାମାନ୍ୟ ବୀର କଣ ମଧୁବନ ଲୁଣ୍ଠନ କରେ,
ଏମାନେ ଫଳହାରୀ, କିଛି ଫଳ ଖାଏ ତ ଆପଣଙ୍କ ରକ୍ଷୀମାନେ ତାଙ୍କ ପ୍ରତି କରନ୍ତି ଦୁରାତ୍ମା।
ରକ୍ଷୀମାନଙ୍କର ନିଯୁକ୍ତି।
ବୁଝୁଛି, ଏକ କପି କେତେ ଫଳ ଖାଇଥାନ୍ତେ ଯେ ଏମାନେ ଢେଲା ପଥରଠୁ ଆରମ୍ଭ କରି ଧନୁ ଧରିବା ଯାଏଁ ଗଲେ।
ସେ ଯାହା
ସେ ଯାହା ହେଉ, ମୁଁ ଚାହେଁ ଏହାର ମୃତ୍ୟୁ।
ନାରୀ ଅପବିତ୍ର ପାପ ପରେ ଦୂତବଧ ମହାପରାଧ ଘନେଇ ଆସିବ ଭାଇ, କ୍ଷମାର ପାତ୍ର ମୋରି ବିଚାରରେ।
ଯଦି କ୍ଷମା ଦିଅନ୍ତି, ବିଚାରକ ହିସାବରେ ମୁଁ କ୍ଷମା ଦେବି ନାହିଁ ଯୁବରାଜ ହିସାବରେ, କାରଣ କୌତୁକ ବନ୍ଦୀ ସେ ମୋହର।
ଶୁଣ ବୀରପୁତ୍ର, ଦୂତ ବଧ କଲେ ତୋ ବୀର ନାମରେ କଳଙ୍କ ଲାଗି ରହିଛି।
କିଛି ନ କହି ତୁ ନୀରବତା ଅବଲମ୍ବନ କର ବିଭୀଷଣ। ମୁଁ ତୋର ମୃତ୍ୟୁ ଦେଖେ ପୁତ୍ର ହତ୍ୟାର ଜ୍ୱାଳା କରିବି ନିବାରଣ।
ଭାଇ, ଶ୍ରୀପାଦ ସେବକ ବିଭୀଷଣର ଅନୁରୋଧ ରକ୍ଷା କରନ୍ତୁ।
ଘେନି ଯାଇ
ଦୂର ହୁଅ ଭାତୃଦ୍ରୋହୀ କଳଙ୍କ।
କନିଷ୍ଠ
କନିଷ୍ଠ ରାଜାଙ୍କ ବିଚାର ବୁଦ୍ଧିକୁ ଧନ୍ୟବାଦ ଦେବି। ଅନୁରୋଧ କରି କହିବି, ରାଜାଙ୍କର କର୍ତ୍ତବ୍ୟରେ ବାଧା ନ ଦେଇ ନୀରବ ରୁହନ୍ତୁ।
ନା, ମୁଁ ତୁମକୁ ମରିବାକୁ ଦେବି ନାହିଁ।
ଶତ ଚେଷ୍ଟା କଲେ ବି ରାଜା ମୋତେ ବଦ୍ଧ କରିପାରୁନାହାନ୍ତି। ସର୍ବଦେବଙ୍କ ଆଶୀର୍ବାଦରେ ବଜରଙ୍ଗ ରାମ ଭକ୍ତ ହନୁର।
ତେବେ
ମୃତ୍ୟୁ।
ମୋର ମୃତ୍ୟୁର ବୃତ୍ତାନ୍ତ ଶୁଣ। ଦୀର୍ଘକାଳ ବଞ୍ଚି ରହିଲିଣି। ରବିଙ୍କ ଅଭିଶାପ ଅଛି, ଲଙ୍କାରେ ମରିବି, କିନ୍ତୁ ଅସ୍ତ୍ର ଶସ୍ତ୍ରରେ ନୁହଁ।
କେଉଁଥିରେ?
ମୋର ଲାଙ୍ଗୁଡ଼ନରେ ନୂତନ ବସ୍ତ୍ର ଗୁଡ଼ାଇ ଘୃତ ଢାଳି ଅଗ୍ନି ସଂଯୋଗ କଲେ ମୋର ମୃତ୍ୟୁ ହେଉଛି ଜାଣ। କିନ୍ତୁ ଏତେ ବସ୍ତ୍ର ରାଜନଗରରେ ଥିବ କି ନୁହଁ, ତାହା ହିଁ ଭାବନା।
ପାଗଳ ମର୍କଟ, ସ୍ୱର୍ଣ୍ଣ ଲଙ୍କାରେ ପୁଣି ବସ୍ତ୍ରାଭାବ।
ତାହା ହିଁ ଅନୁମାନ ଲଙ୍କାପତି।
ଇନ୍ଦ୍ରଜିତ, ଘେନି ଯା ହନୁକୁ, ତୋର ଲାଞ୍ଜରେ ଘୃତ ଢାଳି ଅଗ୍ନି ଧରାଇ ଦେ, ସେ ନିଜେ ଦଗ୍ଧ ହୋଇ ମରୁ।
ଘେନି ଆସ। ଚାଲ ସମସ୍ତେ ମାଙ୍କଡ଼କୁ ପୋଡ଼ା ମାଂସ ଭୋଜନ କରିବା।
ଆଦେଶ ପ୍ରତ୍ୟାହାର କରନ୍ତୁ।
ଭାଇ,
ଭାଇ, ଆଦେଶ ପ୍ରତ୍ୟାହାର କରନ୍ତୁ, ନହେଲେ ଅମଙ୍ଗଳ ହେବ। ତ୍ରିଜଗତବାସୀ ଆପଣଙ୍କ ନାମରେ ଯେଉଁ ଭୁରି ଭୁରି ପ୍ରଶଂସା କରନ୍ତି, ବିନିମୟ ନିନ୍ଦାଗାନ କରିବେ।
କରନ୍ତୁ। ଆଖି ଦୁଇଟା ବୁଜିଦେଲେ ସବୁ ଅନ୍ଧ, ଆଉ ସେଇ ଗଭୀର ଅନ୍ଧକାର ଭିତରେ ପ୍ରାଣୀର ପ୍ରାଣ ଜଗତ ହଜିଯାଏ।
କିନ୍ତୁ ରହିଯାଏ ସୁକୃତି, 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 ଏ ଦାଗ ଲିଭେ ନା, ଯୁଗ ପରେ 72 ଯୁଗ ଗଲେ ବି।
କନିଷ୍ଠ ହୋଇ
କନିଷ୍ଠ ହୋଇ ଜ୍ୟେଷ୍ଠର ଅନିଷ୍ଟ କରେ ଯେ ଦଶାନନ ତାକୁ ଆଖି ଖୋଲି ଚାହେଁ ନା କି ମୁଖ ଖୋଲି କଥା କହେ ନା।
ଆପଣ ପଣ୍ଡିତ, ବୀର, ସୁଶାସକ ହୋଇ ଏପରି ଅବିଚାର କରନ୍ତୁ ବୋଲି ମୁଁ ପ୍ରୟାସ ହୁଏ।
ମୋହରେ
ମୁହଁରେ ଲଗାମ ଦେ ବିଭୀଷଣ। ଆଜିଠାରୁ ଯଦି ତୁମ ଚଲା ପଥରେ ବାଧାର ବାଡ଼ ପକାଅ, ସହିପାରିବା ନାହିଁ ରାବଣ, ସହିପାରିବା ନାହିଁ ରାବଣ।
ଏ ଭୁଲ ତୁମର ନୁହେଁ ଭାଇ, ତୁମ ଭାଗ୍ୟର। ତୁମ ପରି ସୁଶାସକ ବିଚାର ଛାଡ଼ି ଅବିଚାର ପଛରେ ଗତି କଲେ ଏହାର ଶାସ୍ତି ଅନ୍ୟ କୋଇ ଭୋଗ କରେ ନା। କିନ୍ତୁ ଏତିକି ଦୁଃଖର କଥା, ଏ ବଂଶ ଧ୍ୱଂସ ହେବାକୁ ଯାଉଛି। ହଁ, ଏ ବଂଶ ଧ୍ୱଂସ ହେବାକୁ ଯାଉଛି।
ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଲଙ୍କା ଦହନ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ନାଟକର ଶେଷ ଦୃଶ୍ୟ। ଲଙ୍କା, ଲଙ୍କା ବୀର ପବନୀର ଲଙ୍କା ଦହନ। ଜୟ ଶ୍ରୀରାମ। ବୀର ଲଙ୍କା ଦହନ। ଜୟ
ଅଗ୍ନିଦେବ।
ସହସ୍ର ମୁଖ ବିସ୍ତାର କରି ଖାଇଦାଅ ଅଗ୍ନିଦେବ। ପୂଜନୀୟ ପିତା, ପ୍ରବଳ ଶକ୍ତିରେ ଉଡ଼ାଇ ନିଅ ମୋର ଏଇ ଲାଙ୍ଗୁଡ଼ା ଅଗ୍ନିକୁ, ରାକ୍ଷସର ଅନ୍ୟପୁର ପ୍ରାଙ୍ଗଣକୁ। ସହସ୍ର ଶିଖା ତୋଳି ଜଳି ଉଠ ଅଗ୍ନିଦେବ। ଦେବଦ୍ରୋହୀ, ବିଷ୍ଣୁଦ୍ରୋହୀ, ଧର୍ମଦ୍ରୋହୀ ପାପୀ ସର୍ବଦେବ, ପୁର ପ୍ରାଙ୍ଗଣକୁ ଜଳି ପଡ଼ି ଭସ୍ମ କରିଦିଅ। ଜୟ ଶ୍ରୀରାମ। ଶ୍ରୀରାମ।
ସମ୍ପଦ
ସମ୍ପଦ ସହ ତୁମେମାନେ ପଳି ପଳି ପଳେ ପଳେ ଦଗ୍ଧ ହୁଅ। ସ୍ୱୟଂ ନର ନାରାୟଣ ରାମଚନ୍ଦ୍ର ମୋର ପ୍ରଭୁ ରାବଣର ସ୍ୱବଂଶ ଧ୍ୱଂସ ସକାଶେ ଧରା ଜଗତର ଆବିର୍ଭାବ। ଜୟ ଶ୍ରୀରାମ।
ଧର
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜଳିଗଲା, ପଡ଼ିଗଲା, ରକ୍ଷା କରନ୍ତୁ। ଜୟ ଶ୍ରୀରାମ। ଏ ଜନ୍ମରେ କେହି ଧରିପାରୁନ, କେହି ମାରିପାରୁନ। ବିଜୁଳି ଠାରୁ ଚଞ୍ଚଳ, ବଜ୍ର ଠାରୁ କଠିନ, ଅଗ୍ନି ଠାରୁ ତେଜମୟ। ଜୟ ଶ୍ରୀରାମ। ଶ୍ରୀରାମ।
ଜଳିଗଲା, ପୋଡ଼ିଗଲା, ଜଳିଗଲା, ଜଳିଗଲା, ଜଳିଗଲା।
ଏତିକିରେ ଅଧମ କଳାକାରମାନେ ବିଦାୟ ନେଉଛୁ। ଭୁଲ ଥିଲେ କ୍ଷମା ଦେବେ। ନମସ୍ତେ, ଜୟ ରଘୁପତି।
ଜୟ ମା ଚଣ୍ଡିକା କି, ଜୟ ମା ଚଣ୍ଡିକା କି।